Hello everyone, this is Pragyan. Welcome back to my channel Kali Girl. ତ ଆପଣମାନେ ଖୁବ୍ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥା କହିବି। ମୁଁ ଯେଉଁ ଡେଲି ଏକ୍ସରସାଇଜ୍ କରୁଛି, ଆଉ ଆଜି ଯାଇଥିଲି ୱେଟ୍ ମାପିବା ପାଇଁ। ମୁଁ ଥିଲି ଆକ୍ଚୁଆଲି 62 କେଜି ଥିଲି, 62 ଥିଲି। ମୁଁ ଆଜି ଓଜନ ମିଲି କେତେ, 50 କେତେ, 58 ଆଜି ହେଲି। ମାନେ ମୁଁ 4 କିଲୋ ପାଖାପାଖି କମିଯାଇଛି। ମାନେ ମୁଁ ଟୋଟାଲି 6, 5, 6 ଦିନ ହେଲା ବୋଧେ କରୁଛି, ଆଉ ମୁଁ ସେଥିରେ 4 କେଜି କମିଯାଇଛି। ମୋତେ ବହୁତ ଖୁସି ଲାଗିଲା ଶୁଣି। ମାନେ ୱେଟ୍ କମିଛି, କିନ୍ତୁ ପେଟ ଫେଟ ଟିକେ କମିନି। ଧୀରେ ଧୀରେ ବଡ଼ିର ୱେଟ୍ କମିଲେ ସେ ଅଟୋମେଟିକ୍ ସବୁ ଡିଡକ୍ଟ ହେଇକି ମାନେ ବଡି ସେପ୍ ଭଲ ଆସିବ। ମୁଁ ଯେତିକି ମୋଟା ଅଛି ସେତିକି ମୋର ପ୍ରୋବ୍ଲେମ୍ ନାହିଁ, ବାସ୍ ଟିକେ ପେଟଟା ଟିକେ ଭାବୁଥିଲି ଅଡ଼୍ ଲାଗୁଛି ଯେଉଁ ଡ୍ରେସ୍ ଫ୍ରେସ୍ ପିନ୍ଧିଲା ବେଳକୁ।
ଇଏ ହେଉଛି ନାଉନାରି ଆଉ ପୋଇନାରି, ତାକୁ ଏବେ କାଟିବା।
ଆମର ହେଉଛି ରାଇତା, ଖାଇବା ପଖାଳ ସହିତ। ଧୂଆଁ ଧୂଆଁ ହେଇଗଲା।
ହେଇଗଲା ପଖାଳ, ରାଇତା ସାଙ୍ଗରେ ବଡ଼ି ଭଜା ଆଉ ବଡ଼ ପିଆଜ କୋଇ ରହିକି ଖାଇବା। ଗରମ ଗରମ ରାଇତା ପୁରା ଧୂଆଁ ବାହାରୁଛି। ପୋଇ, ନାଉନାରି ସବୁ ପଡ଼ିଛି।
ରଘୁବର ତେରେ ସାମନେ ହାରେ।
ପୁରା ଇନୋସେଣ୍ଟ ହେଇଯାଇଛୁ ଆଜି।
ମାଡ଼ ତ ମା ଆଚାର ମାନେ ଦୁଲୁକି କାନ୍ଦିଲା ଜୋରିକିନା। ରାମ ନିହାରେ। ହଁ, କ'ଣ କହୁଛୁ? ମୂର୍ତ୍ତି ଦଉଛି ସୁଧୁ, ଯାଇପାରିବୁନି ଘର ଭିତରକୁ। ଦେଖିଆ।
ମୁଁ ତ କଣ କରିବି?
ସୁଧୁ ସୁଧୁ ଭିତରେ ମୂର୍ତ୍ତି ଦଉଛି ଚଚଡ଼ିକି ଯିବୁ ଗଲା କି ଘର ଭିତରକୁ।
ଚଳିବ ଦେଖିନି।
ହଁ, ଚଳିବ। ହଁ, କ'ଣ ପଇସା ଫାଇନ୍ ଦଉଛୁ ନାଇଁ?
ଯା ପଳା, ଯା ପଳା।
ଖାଲି କୁନ୍ଥେଇଲେ ହବ ଖାଲି।
ବୋଉ କାଟୁଛି ଜହ୍ନି, ଆମର ଆଳୁ ବସ୍ତେ ବର୍ତ୍ତମାନ ଆଣିଲେ। ତ ସାଙ୍ଗମାନେ, ଏବେ ଯିବା ମାର୍କେଟ, ଟିକେ ଛେନାପଦା ଯିବା ଆଉ ବୋଉର ତା ଆକାଉଣ୍ଟରୁ ଟିକେ ପଇସା ଉଠେଇକି ଆଣିବା ଆଉ ଟିକେ ପାର୍ଲର ବି ଯିବା। ଆଗକୁ ମହୋତ୍ସବ ଆସୁଛି, ଜାଗର ଆସୁଛି, ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ଉଠିବା ପାଇଁ ପଇସା। ତ କ'ଣ ହେଲା ଅସୁବିଧା? ଆସୁନୁ ଦ, ମୁଁ ଉଠେଇ ସାରିଲା ଆପଣମାନେ ଭିଡ଼ିଓ କରିବି, ଆପଣମାନେ ମୋ ପିନ୍ ଫିନ୍ କେତେ ପଇସା କ'ଣ ସବୁ ଜାଣିଦେବେ। ଆସିକି ପହଞ୍ଚିଗଲୁ ପାର୍ଲରରେ। ହଁ, ପାର୍ଲର ଆସୁ ଆସୁକା ବ୍ୟାଙ୍କରୁ ଏଟିଏମ୍ରୁ ପଇସା ଉଠେଇକି ଆମର 100 ଟଙ୍କାର କେଉଁଠି ହଜେଇଦେଲି, ଖସେଇଦେଲି। ମୁଁ ବୋଉକୁ କହିବିନି, ବୋଉ ଗାଳି ଦେବ। ଆମ ଦୁଇଟା ଅର୍ଡ଼ର ଆଜି ଆସିଛି ଫ୍ଲିପକାର୍ଟରୁ। କ'ଣ କ'ଣ ଦେଖିବା। ବୁଢ଼ା କଥା ନା ସୁଇଟି, କ'ଣ ଶାଢ଼ୀଟା ମୁଁ ରାତି ଅର୍ଡ଼ର କରିନି, ଡ୍ରେସ୍ ଅର୍ଡ଼ର କରିଛି, ଆସିବ। ପୁଣି କ'ଣ ମୁଁ କହିଲି ଅର୍ଡ଼ର କ୍ୟାନସଲ୍ କରିଥିଲି, ଆଉ ଦିନେ ଆଣିବା।
କ୍ୟାନସଲ ହେଲାନି ବା।
ଦେଖା ପଡ଼ି ଏଇଟା ଆଣିଛୁ ଗୋଟେ ଆମର ମେକଅପ୍ ପାଉଡ଼ରଟା ନା, ଦେଖୁନୁ କାହାକୁ ଦେଖାଉଛୁ? ଫିଟ୍ ମିର ଗୋଟେ ମେକଅପ୍ ପାଉଡ଼ର ଆମେ ଆଣିଛୁ।
ମେକଅପ୍ ପାଉଡର
ପାଉଡର ଲାଗେ ମୁହଁରେ ମାରିବନି।
ଦେ ଦେଖ।
ଇନଷ୍ଟାଣ୍ଟଲି ଗୋରା କରିଦବ।
ଦେଖିବା କେମିତି ଦିଶୁଛି। ତୁ ଆଉ ଲାକ୍ମିର ଗଲୁନି କି?
ଏଇଟା ଅଧିକ ପଇସା, 200 ଟଙ୍କା।
ଅଧିକ ପଇସା? ବଢ଼ିଆ ଦିଶୁଛି କିନ୍ତୁ ଏଇଟା। ଏ ଲଗାନ୍ତୁ ମେବଲିନ୍ର ଫିଟ୍ ମି ମେକଅପ୍ ପାଉଡ଼ର। ଭିତରେ ଖୋଲିଦେ ଦେଖିବା। ୱାଓ।
ମୁଁ ଟିକେ ମେକଅପ୍ ନେଇଯିବି।
ପଟା ଖୋଲ, ଏଟାରେ କ'ଣ ଅଛି? ଏଇଥିରେ କ'ଣ ଅଛି ଲୋ?
ବୁଝିଗଲା, ତୁ ତାକୁ ବାହା ହେଇଥାନ୍ତୁ।
ଏଇଥିରେ
ତୋ ଝିଅର ଏଇ କଥା ନା ଶୁଣୁ।
ଆଣିଛନ୍ତି ଆଦିକି ଏଇ ଲୋକ ହିଁ ରୁହନ୍ତି।
ଆଉ ପାଖିଆ ଲୋକ ହିଁ ତ ରହିବେ।
ଭଲ ପଇସା ଜାଣିଛୁ ନା? 15,000 ଟଙ୍କା ପାଉଥିବ।
କ'ଣ ତ ଏଟା?
ସାୱାର ଜେଲ୍ ପା।
ଓହୋ।
ଏଇଟା ଗୋଟେ ରହିଲା।
ଫ୍ରି ଦେଇଛନ୍ତି ଚାରକୋଲଟେ, ୱାଓ।
ଦେଖା ସାଜଲା ପଟିକି ଦେଖ, ଏଇ ସାୱାର ଜେଲଟା ଅର୍ଡ଼ର କରୁଛୁ, ମାନେ ବଡି ସ୍କ୍ରବ୍ ଟାଇପ୍, ଗାଧୋଇଲା ବେଳେ ଲଗେଇବେ। ଆଉ କଷ୍ଟ କରୁଛି ବସିକି କିଛି ନ ପିନ୍ଧିକି।
ଏଟା ଫ୍ରି ଦେଇଛନ୍ତି।
ଜୟର ସାୱାର ଜେଲ୍ ଗୋଟେ।
ଏଟା କ'ଣ?
ଲଗେଇବୁ, ଫ୍ରି ଦେଇ ଦେଇଛନ୍ତି।
ସୁଇଟି, ଏଇଟା ଫେସ୍ ୱାଶଟା ଫ୍ରି ଦେଇ ଦେଇଛନ୍ତି।
ନେ। ଏଇଟା ଦେଖ, ଏଇଟା ଆଉ ଗୋଟେ ଆମ ଫ୍ରି ଆସିଛି। ଦେଖ ଫ୍ରି ଜିନିଷଟା।
25 ଟଙ୍କା ଏଇଟା ଆଉ।
ତ ଦେଖ, ଗୋଟେ ଚାରକୋଲଟେ ଫ୍ରି ଆମର ଆସିଛି, ଲଗେଇଦେବା। ମୁଁ ତ ଆଜି ଲଗେଇଦେବି।
ଏଇଟା ଖାଲି ମାନେ ସାବୁନ।
ଆମର ଆଜି ହେଇଛି ଭାତ, ଆଉ ଇଏ ହେଉଛି ଗୋଟା ବାଇଗଣ ଭଜା, ଜହ୍ନି ଭଜା, ଗୋଟା କଲରା ଭଜା, ମସୁର ଡାଲି, ବଢ଼ିଆ ଆଉ ଦଳିକି ଖାଇବା।
ଲଗା।
କାହା କାହାକୁ ଦିଆଯିବନି।
ତୁ ଖାଇଦେ।
ଖାଉନୁ ପୋଡ଼ିକି।
ସାଙ୍ଗେ ବିଛୁଦିନ ପଡି ଫାଟିଛି।
ଦୁମ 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 ଡାଙ୍ଗ ଦେଖିକି।
କେହି ଆସିନାହାନ୍ତି। ମୁଁ ବା କହୁଥିଲି ତା ଝିଅକୁ।
ଡୁମ ଡୁମ ଏ ବାବା, କୋଇଟା କଣ ଖୁଣ୍ଟିଲେ ହାଇ ଚନା ପଡ଼ିବୁ।
ଏଇଠି କେତେ ନିମପତ୍ର କଞ୍ଚେଇଛି।
ସେପଟେ କାହିଁ ଯାଉଛୁ? ହାଇ ହାଇ ହାଇ, ମା ସାଙ୍ଗରେ ଯା, ହାଇ ଜେଜେମା ସାଙ୍ଗରେ ଯା, ହାଇ ହାଇ ବୁଢ଼ୀ ହାଇ ବୁଢ଼ୀ ସାଙ୍ଗରେ ଯା।
ଏବେ ଲାଟୁ।
କୋଇ ଉଣ୍ଡେ ବୁଢ଼ୀ ସାଙ୍ଗରେ ଯା।
ଏବେ ଆଉସୁ ସେକୁ ଦେଖିବୁ ମାନେ ଧରିକି।
ଅନା ବୁଢ଼ୀ, ଏଇଠି ହଲ କି ଦେଖ, ଧରୁଛି।
ମୁତି ଦେଇଛି।
ଦେଖୁ, ଏଇ ଦେଖ ଦେଖ। ତୁ ବିଛେଇଲେ କହି ଆଉଥାଏ ଡୁମ ଡୁମ କହି ବିଛେଇ ଦେ ଏମିତି ଏମିତି। ଏଇ ଏଇ ବିଛା ବିଛା, ଏ ବିଛଉନୁ।
ଖାଇଲାଣି, ପେଟ କେଞ୍ଚୁଛି, ଗ୍ୟାସ୍ ବାହାରୁଛି।
ବେ ବିଛା ଏମିତି।
ଲୋଭ ସମ୍ଭାଳି ହଉନି।
ହୁଁ।
ନା ଲୋ, ସେଦିନ ଦିଟା ଖାଇ ଦେଇଥିଲି।
ସିଙ୍ଗାଣି ମିଙ୍ଗାଣି ଗୁଡ଼ା ନେସି ଦଉଛି,
କଣ କଣ ଇଏ?
ଆଉ ଗୋଟେ ଫିଙ୍ଗିବି। ତା ମୁହଁଟା ଟିକେ ଅନା, ତା ମୁହଁଟା।
ଟାଁ ଟାଁ ପଡୁଛି ଏଥର ଧରିକା।
ସେ କଣ ହଉଛି?
ଗାଲ ଗୁଡ଼ା ଦେଖିନେ ନାଲି।
ହବୁ। ମୁଁ ପୁଣି ଯାଉଛି ସେନାପତି ବାପାଙ୍କ ସାଙ୍ଗରେ, ମୋର ଆଉ ଗୋଟେ କାମ ଅଛି। ହେଲା, ଚାଲ ଜଲ୍ଦି ଜଲ୍ଦି ଯିବା। ବାପା ଠିଆ ହେଲେ। ବାପା ଚାଲ। ଏଇପଟେ ଦେଖନ୍ତୁ ହତଗର ଗଛଟି। ଏଇପଟ ରାସ୍ତାରେ ଗଲେ ସିଧା ଯିବେ ହତଗର ଗଛ ରାସ୍ତା। ଏଇ ରାସ୍ତାଟା, ଏପଟଟା ହେଉଛି ଆମ ଗାଁ ରାସ୍ତା। ସନ୍ଧ୍ୟାବେଳେ ଖାଇବା ଚା ବିସ୍କୁଟ, ମାନେ ଦେଖିକି ଆଇନି ୟୁଟ୍ୟୁବରେ ଚିକେନ୍ ତରକାରୀ ଆଉ ଚା ପିଇତେ ପଡ଼ିଲା। ବିସ୍କୁଟ।
ଟିକେ ଥାଉ।
ବାପା ରହୁଛି, ଇଏ କରିବି, ଚା ଟିକେ କରିବି, କହିଲେ ପିଇମି।
କିଛି ବି ତ ନାହିଁ। ଆଙ୍କି ଜ୍ଞାନ ହେଇଗଲି।
ତୁ ମେରା ଦିଲ, ତୁ ମେରି ଜାନ।
ବୋଉ, ଆମର ଅଷ୍ଟପୁର ପଇସା ଦେଲୁନି ନା?
କଷ୍ଟ କରି ହେଲାଣି କି?
ହବ କାଲି।
କାଲି?
କଳସ ବୁଡ଼ା।
କାଲି ନଷ୍ଟ ପରି।
କଳସ ବୁଡ଼ା ପା କାଲି ଖାଇବାନି।
କାଲି କହିଲେ 18 ନା କେତେ ତାରିଖ କି?
1000 ଟଙ୍କା ଦେଇଦେବା।
ପଇସାଟା ମ୍ୟାଟର କରେ।
ଯାହା ହଉ, 2 ଦିନ ଖାଇଦେ ମିଳିବ ନା ପୁରା।
ଦେଲେନି ତାଙ୍କ ପଇସା ତ 500 ଟଙ୍କା।
ଆମେ ପିଇଲୁ କ୍ଷୀର ଚା, ବାପାଙ୍କ ପାଇଁ ବସିଲା ନାଲି ଚା।
ଅମୁଲ ଚା ଭଲ, କ୍ଷୀର ଚା ବସେଇଥିଲି।
ହଁ, ସେ ଅମୁଲ ଚା ଆମେ ପିଇନୁ, ଆମ କ୍ଷୀର ନାହିଁ।